Powered by Bhagavati Traders.
ନମସ୍କାର ଦର୍ଶକ ବନ୍ଧୁ, ରତ୍ନଗିରି ନ୍ୟୁଜ୍ର ପ୍ରିୟ କାର୍ଯ୍ୟକ୍ରମ ପଞ୍ଚାୟତ ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଆମ ସହିତ ଅଛନ୍ତି ଧାରପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଗୋପୀନାଥ ମଲିକ। ସେ କାହିଁକି ନିର୍ବାଚନକୁ ଆସିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆସନ୍ତୁ ଗୋପୀନାଥ ବାବୁ, ଆପଣଙ୍କୁ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର। ପ୍ରଥମ ମିଡ଼ିଆ ଭାଇଙ୍କୁ ନମସ୍କାର। ଆଜ୍ଞା, ମୁଁ ଗୋପୀନାଥ ମଲିକ, ସରପଞ୍ଚ ପ୍ରାର୍ଥୀ, ଧାରପୁର ଗ୍ରାମ ପଞ୍ଚାୟତର।
ଗୋପୀନାଥ ବାବୁ, ଆପଣ ତ ଜଣେ ଯୁବକ, ଏ ରାଜନୀତିକୁ କାହିଁକି ଆସିଲେ?
ଆଜ୍ଞା ଦେଖନ୍ତୁ, ମୁଁ ଅନେକ ସମୟରେ ଲୋକମାନଙ୍କ ସେବା କରି ଆସିଛି ଆଜ୍ଞା। ଏଇଟା ତ ଗୋଟେ ବଡ଼ ପ୍ଲାଟଫର୍ମ ଆଜ୍ଞା। ଏଥିରେ ମୁଁ ଭାବିଲି ଏଥିରେ ବହୁତ କିଛି ଲୋକଙ୍କୁ ସାହାଯ୍ୟ କରିପାରିବି, ସେବା କରିପାରିବି, ଲୋକଙ୍କ ସାମ୍ନାରେ ସବୁ କ୍ଷେତ୍ରରେ ପହଞ୍ଚି ପାରିବି। ସେଥିପାଇଁ ମୋର ଇଚ୍ଛା ହେଲା, ମୁଁ ଏଥିରେ ବସିଲେ, ରାଜନୀତିକୁ ଆସିଲେ ମୁଁ ବହୁତ ଅନେକ ଲୋକଙ୍କର କିଛି କାମ କରିପାରିବି।
ଆପଣ ତ କହୁଛନ୍ତି ସେବା କରିବାକୁ ଆସିଛନ୍ତି, ତ ଲକ୍ଷ୍ୟ କ'ଣ ରଖିଛନ୍ତି?
ଶୁଣନ୍ତୁ, ପଞ୍ଚାୟତରେ ଯେତେ ସବୁ ବିକାଶ ନ ହୋଇଛି ସେଟା ମୁଁ ଲକ୍ଷ୍ୟ ରଖିଛି। ପଞ୍ଚାୟତରେ ସବୁ କିଛି ବିକାଶ କରିବା ପାଇଁ ଲକ୍ଷ୍ୟ ରଖିଛି ଆଜ୍ଞା। କି ଯେତେ ସବୁ ଘଟଣା ହଉ, କି ଲୋକଙ୍କର ଭତ୍ତା ହଉ, କି ଘର ଇନ୍ଦିରା ଆବାସ ଯୋଜନା ହଉ, କି ଆମ ପଞ୍ଚାୟତରେ ପାର୍କ ଗୋଟେ ହଉ, କି ଗୋଟେ ଖଳା ହଉ, କି ରାସ୍ତାଘାଟ ହଉ, ସମସ୍ତ ସମସ୍ୟା ବହୁତ କିଛି ଅଛି। ମୁଁ ବହୁତ କିଛି ସ୍ୱପ୍ନ ନେଇ ଆସିଛି, ବହୁତ ଲକ୍ଷ୍ୟ କିଛି ଅଛି ପଞ୍ଚାୟତର ବିକାଶ କରିବା ଆଜ୍ଞା। ଆଉ ଫାଷ୍ଟ ମୋ ଚାଷୀ ଭାଇମାନଙ୍କ ପାଇଁ ଯେତେ ସବୁ ପାଣି, ପାନୀୟ ଜଳ ଯୋଗାଣ ହେବ, ସେଥିପାଇଁ ମୁଁ ବହୁତ ଲକ୍ଷ୍ୟ ରଖିଛି। ତାଙ୍କୁ ବହୁତ ସୁବିଧା ମିଳିବ।
ଦେଖନ୍ତୁ ଗୋପୀନାଥ ବାବୁ, ଆପଣ କହୁଥିଲେ ଯୋଉ ସେବା କରିବାକୁ ଆସିଛନ୍ତି, ଘରୁ ଘର ବୁଲୁଛନ୍ତି, ସମସ୍ୟା ଲୋକଙ୍କର ଦେଖୁଛନ୍ତି, ତାହେଲେ କେତେ ସମର୍ଥନ ରହିଛି ଲୋକଙ୍କର?
ଦେଖନ୍ତୁ, ମୁଁ ତ ଲୋକଙ୍କ ପାଖକୁ ଯାଉଛି, ସମସ୍ତ କତିରୁ ଯେତିକି ସମର୍ଥନ, ଲୋକମାନଙ୍କର ଭଲ ପାଇବା, ସହଯୋଗ ମୋତେ ବହୁତ କିଛି ମିଳୁଛି। ଆଉ ଲୋକମାନେ କହୁଛନ୍ତି ପିଲାଟା ଭଲ, ଆଉ ମୋତେ ଭଲ କରୁଛନ୍ତି। ଆଉ
ଦେଖନ୍ତୁ ଗୋପୀନାଥ ବାବୁ, ଆପଣ ତ କହୁଛନ୍ତି ଲୋକଙ୍କ ସମର୍ଥନ ରହିଛି, ଘରୁ ଘର ବୁଲୁଛନ୍ତି, ଯୋଉ ଚର୍ଚ୍ଚା ହୁଏ ନୋଟ ଦେଇ ଭୋଟ କିଣାଯାଏ, ସେ ସମ୍ପର୍କରେ କିଛି କହିବେ କି?
ଦେଖନ୍ତୁ, ଧାରପୁର ଗ୍ରାମ ପଞ୍ଚାୟତରେ ମାଟିରେ କିଛି ଲୋକ ଅଛନ୍ତି, ନୋଟ ନେଇକି ଭୋଟ ମଧ୍ୟ ଦିଅନ୍ତିନି। ମୁଁ ଆଜ୍ଞା ଆସିଛି ସାଧାରଣ ପିଲାଟେ, ମୋତେ ଲୋକ ଭଲ ପାଇଛନ୍ତି। ମୁଁ ଲୋକମାନଙ୍କ ସେବା କରିବା ପାଇଁ ଆସିଛି। ମୋତେ ଲୋକ ଜାଣିଛନ୍ତି ପିଲାଟା ଭଲ, ସେବା କରିବା ପାଇଁ ଆସିଛି। ଲୋକ ମୋତେ ବହୁତ ଜାଣିଛନ୍ତି। ମୁଁ ଲୋକଙ୍କ ପାଖକୁ ଯାଉଛି, ଆସିଛନ୍ତି।
ଗୋପୀନାଥ ବାବୁ, କେତେ ଆଶାବାଦୀ ଅଛନ୍ତି ଏଇ ନିର୍ବାଚନରେ ଜିତିବା ପାଇଁ?
ବହୁତ ଆଶାବାଦୀ ଅଛି, ଜିତି ମୋତେ ଲୋକ ଭୋଟ ଦେବେ, ନିଶ୍ଚୟ ମୁଁ ଜିତିବି।
ଗୋପୀନାଥ ବାବୁ, ଆପଣ ତ ଜିତିବେ ବୋଲି ଆଶାବାଦୀ ଅଛନ୍ତି, ହେଲେ ପଞ୍ଚାୟତବାସୀ କ'ଣ କହିବେ?
ନମସ୍କାର, ମୁଁ ଗୋପୀନାଥ ମଲିକ, ସରପଞ୍ଚ ପ୍ରାର୍ଥୀ, ଧାରପୁର ଗ୍ରାମ ପଞ୍ଚାୟତର। ମୋ ଚିହ୍ନ ଆଜ୍ଞା ମାଛ ଚିହ୍ନ। ମୋତେ ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛି, ଆସନ୍ତା 24 ତାରିଖ ଦିନ ମାଛ ଚିହ୍ନ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଗୋପୀନାଥ ବାବୁ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ, ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ଧାରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଗୋପୀନାଥ ମଲିକ। ସେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ମନ ଖୋଲା କଥା ସେ କହିଥିଲେ। ଏମିତି ନୂଆ ଅତିଥିମାନଙ୍କ ସହ ଆସିବି ଆଗାମୀ କାର୍ଯ୍ୟକ୍ରମରେ। ରହୁଛି, ଧନ୍ୟବାଦ, ନମସ୍କାର।
Co-powered by Bhagavati Traders, College Chhaka, Abhimanyu Balia, Jajpur. ଘର ରଙ୍ଗ କରିବା ପାଇଁ ସମସ୍ତ ପ୍ରକାର ରଙ୍ଗ ଓ ଉପକରଣ ଏଠାରେ ସୁଲଭ ମୂଲ୍ୟରେ ମିଳେ।